ବ୍ରହ୍ମପୁରର ଫେମସ୍ ତେଲ ଭାତ, ଯୋଉଟାକି କମ୍ପ୍ଲିଟ୍ ପୁରା ପତ୍ରରେ ର୍ୟାପ୍ ହେଇକି ଆପଣମାନଙ୍କ ପାଇଁ ଆସିବ। ହେଉଛି ଆମର 120 ଟଙ୍କିଆ ମଟନ୍ ପାଉଚ୍, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଇଟା ହେଉଛି ଆମର ଗୋପାଳପୁର ସି ବିଚ୍। ମାନେ ପୁରୀ ପରେ ଯଦି ଆଉ କିଛି ଭଲ ବିଚ୍ ଅଛି ଆମର ଗୋପାଳପୁର ବିଚ୍। ମାନେ ବହୁତ ସୁନ୍ଦର ଲାଗୁଛି। ଏଠି ସବୁ ଚେୟାର ପଡ଼ି ଆମର ବହୁତ ସାରା ଅଛନ୍ତି ଝାଲମୁଢ଼ି ବାଲା। ଏଇଠି ଆମେ ଭାଇଙ୍କ ପାଖରୁ ନେଉଛୁ। ଆମର ପିଆଜ ଫିଆଜ କଟାକଟି ଚାଲିଛି।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଟ୍ରିପ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସୁରଜ welcome କରୁଛି। ତ ଆଜି ଆମେ ଯାଉଛୁ ଓଡ଼ିଶାର ଫୁଡ୍ କ୍ୟାପିଟାଲ କେଉଁଟା ଆପଣ ଜାଣିପାରୁଥିବେ। ତ ସେଇଠିକି ଯିବା, ତାର ସବୁ ଫେମସ୍ ଜିନିଷ ଗୁଡ଼ା ଟ୍ରାଏ କରିବା। ଆଉ ବହୁତ କଟକରେ ବ୍ଲଗ୍ ହେଇଯାଉଥିଲା, ସେଥିପାଇଁ କଟକ ବାହାରକୁ ବି ଯିବାକୁ ପଡ଼ିବ। ଅଲଗା ଅଲଗା ପ୍ରକାର ବ୍ଲଗ୍ ଆସିବ। ଶୈଳେଶ ଭାଇ, ମୁଁ, ରାହୁଲ। ଅବିକା ମୁଁ ଚାଲିଲି। ଅବିକା ସମୟ ହେଉଛି ରାତି 4ଟା। ମୁଁ ଏବେ ଯାଉଛି, ଶୈଳେଶ ଭାଇକୁ ନେବି, ତାପରେ ରାହୁଲକୁ ଉଠାଇବା, ତାପରେ ଯିବା ଟୁର୍। ଆଉ ବହୁତ ଖବର ଜିନିଷ ହେବାର ଅଛି ଆଗକୁ, ଆପଣମାନେ ଦେଖିବେ। ଆଉ ତା ଭିତରେ ସବସ୍କ୍ରାଇବ୍ ପ୍ଲିଜ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। 50,000 ସବସ୍କ୍ରାଇବର ଜଲ୍ଦି ହିଁ ହେଇଯିବ, ବହୁତ ହି ପାଖରେ ଅଛି ଆମେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ଇନ୍ ହିଷ୍ଟ୍ରି ଏତେ ସକାଳୁ, ମାନେ ରାତି 4ଟାରୁ ମୁଁ ଗୋଟେ କିଛି ଖାଇକି ଯାଉଛି। କାରଣ ଏଇ ଯେଉଁ ଜିନିଷଟା ମୁଁ କାଲି ଆଣିଥିଲି କ୍ୟାଫେ କର୍ଣ୍ଣରରୁ, ଆମର ଯେଉଁ କଲେଜ ଛକରେ, ଏ ଯେଉଁ ସରି କେଉଁଠି ମ ଷ୍ଟାଡ଼ିୟମରେ ଯେଉଁ କ୍ୟାଫେ କର୍ଣ୍ଣର ଅଛି, ସେଇଠୁ ଆଣିଥିଲି। ଏତେ ବଢ଼ିଆ ଲାଗିଥିଲା, କିନ୍ତୁ ରାତିରେ ଆଉ ଖାଇବାକୁ ମନେ ନାହିଁ। 12ଟାରେ ଏଡ଼ିଟ୍ କରି ଶୋଇପଡ଼ିଛି। ଅବିକା ଖାଇଦେଇ ଯିବା। ଆଉ ଗାଡ଼ି ରେଡ଼ି, ଆମେ ରେଡ଼ି, ଚାଲନ୍ତୁ ଯିବା। ହୃଦୟଟା ମୋର ବୋଲ ମାନୁନାହିଁ, ଚୁପଚାପ ରହିଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ହେଇଯାଏ ତ ଆମର କ'ଣ ଅଛି, ଚାଲନ୍ତୁ ଯିବା। ଟିକେ ଆମେ ଆଇଥିଲୁ ପେଟ୍ରୋଲ ପମ୍ପରେ ଏଠି ତେଲ ପକାଇବୁ। ଶୈଳେଶ ଭାଇ ଆସି ସାରିଲେଣି। ରାହୁଲ ଆମର ଡିଏନ୍ ରେଗାଲିଆ ପାଖରେ ଅପେକ୍ଷା କରିଛି। ଗାଡ଼ିରେ ଆମର ଭଲ୍ୟୁମ୍ ପଡ଼ିଲା 29 ଲିଟର ରେଟ୍, ଟାଙ୍କି ପୁରା ଫୁଲ୍। 22 କିଲୋମିଟର ହେଇଛି। ଘରୁ ଟ୍ରିପ୍ ମାରିକି ଆସିଥିଲି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ସବୁ ଅଛି। ଆଉ 3ଟାରୁ, ରାତି 3ଟାରୁ ଆମର ପ୍ଲାନ୍ ଥିଲା, କିନ୍ତୁ ଅନସକ୍ସେସଫୁଲ୍ ହେଇଗଲା। କାରଣ ମୁଁ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରି ବାହାରିଲା ବେଳକୁ ଟିକେ ଡେରି ହେଲା। କାରଣ ଆପଣ ଏ ବ୍ଲଗ୍ଟା କେବେ ଦେଖୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଗୁରୁବାର ଦିନ ଯେଉଁ ଭିଡ଼ିଓଟା ପଡ଼ିଥିବ, ସେ ଭିଡ଼ିଓଟା ପାଇଁ ମୋତେ ସବୁ ଏଡ଼ିଟ୍ ଫେଡ଼ିଟ୍ କରିକି ଆସିବାକୁ ପଡ଼ିଲା। ତ ବାଟରେ ଦେଖା ହେବା, ରାହୁଲ ଭାଇକି ଉଠେଇବା, ଚା ଫା ଟିକେ ପିଇବା, ତାପରେ ଯିବା। ଆଉ 100 କିଲୋମିଟର ଖଣ୍ଡେ ଅଛି, 100 ଖଣ୍ଡେ ଆଇଛୁ। ଆଇଲା ବେଳକୁ ଏ ମନଟା ଭାରି ଦୁଃଖ ହେଇଯାଇଛି। ମାନେ ମୁଁ ବୁଝିପାରୁନି କ'ଣ କରିବି। ମୋତେ ଭାରି, ମାନେ ଭାରି ଦୁଃଖ ଲାଗୁଛି। ଆକ୍ଚୁଆଲି କ'ଣ ହେଇଛି, ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ 80ରୁ 90 ସ୍ପିଡ଼ରେ ଥିବି, ମ୍ୟାକ୍ସ ଟୁ ମ୍ୟାକ୍ସ। ସେ ଆଗରେ ଇଣ୍ଟରସେପ୍ଟର, ମାନେ ସେ ଗୋଟେ ଏମିତି କନ୍ଦିରେ ଠିଆ ହେଇଛନ୍ତି, ମାନେ ଆପଣ ତାଙ୍କୁ ସ୍ପଟ୍ ହିଁ କରିପାରିବେନି। ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ କହୁଛି, ଅତି ବେଶୀଟା ହେଉଛି 90। ମାନେ କାରରେ 90, ଆମେ ଚାରି ଜଣ ବସୁଛୁ, ସ୍ପିଡ଼ ସେମିତି ବି କିଛି ନାହିଁ। ଦେଖିଲା ବେଳକୁ ସେ ସେଠି ଅଛି, ବୋଧ ହୁଏ ସେ ଫାଇନ୍ ପକେଇ ଦେଇଛି। ମାନେ ମୁଁ ଯେତିକି ଦୂର ତ ଭାବୁଛି କି ସେ ଫାଇନ୍ ପକେଇଛି। ଏରା କନ୍ଦି ମନ୍ଦିରେ ଠିଆ ହେଉଛନ୍ତି, ମାନେ ଲୁଚିକି ଠିଆ ହେଉଛନ୍ତି। ଯେଉଁ ମାନେ ଛୁଆ ଧପ୍ପା ଦିଅନ୍ତିନି, ମାନେ ସେ ସେମିତି ଲୁଚିକି ଠିଆ ହେଇ ଧପ୍ପା ଦେଉଛନ୍ତି। ଏ ଦବ ଧପ୍ପା, ଏ 100ରେ ଚଲାଉଥିଲୁ ନା ଏ ନା। ମାନେ ଆରେ ଭଲ, ମୁଁ ବୁଝୁଛି ଗୋଟେ ଆଡ଼ୁଆ ଭଲ। ଆରେ ବାଇଚାନ୍ସ ଯେଉଁଠି 80 90 ହେଇଯାଇଛି, ସେଇ ଜାଗାରେ ଠିଆ ହେଇଛନ୍ତି, କ'ଣ କରିବ? ପୁଣି ଇଏ କରିନଥିଲି, ଆମର ହାଇ ସିକ୍ୟୁରିଟି କରିନଥିଲି। ଏ ନମ୍ବର ପ୍ଲେଟ୍ଟା ମୋର ଗଳି ପଡ଼ିଥିଲା। ମୁଁ ପୁଣି ନମ୍ବର ପ୍ଲେଟ୍ କରିକି ନେଇକି ଆଇଛି କି ମୋ ଫାଇନ୍ଟା ସେ ଉଠେଇବେ ବୋଲି। କ'ଣ ହେଇଛି? ଏଇଠି ସବୁ ଚାଲିଛି ଆମର ଆଜ୍ଞା, ସବୁ ଆମର ଖିଆ ଆଉ ପିଆ ଚାଲିଛି। ଆଉ
ଖିଆ ପିଆ ପାଇଁ।
ମୋ ଖିଆ ପିଆ ମୋତେ ଆଉ କରିବାକୁ ଇଚ୍ଛା ହେଉନି। ମୋ ମନଟା ଭାରି ଦୁଃଖ ହେଇଗଲାଣି, ବୁଝିପାରିଲ? ଚାଟା ଭଲ ଲାଗୁଛି? ନା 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 ନା, ସତରେ କହୁନୁ, ଭଲ ଲାଗୁଛି?
ଏମିତି ଆଉ ଖୋଜିଲେ ଆମେ ଠିକ ଅଛି।
ନା, କେମିତି ଲାଗୁଛି କେମିତି? ଭଲ ଲାଗୁଛି?
ହାଇୱେ ହିସାବରେ ଚଲେ।
ହଁ, ଚାଲ ଟିକେ ଚା ପିଇ ଦେଇ ପଳେଇବା। ଆଉ।
କଣ୍ଟାଗଣ୍ଟି 199.8 କିଲୋମିଟର। ଆମେ ଅବିକା 10ଟା 10, ଆମେ ଆସିକି ପହଞ୍ଚିଗଲୁ ବେରହମପୁର। ତ ଅବିକା ଅଛୁ ଏଇ ଯେଉଁ ହୋଟେଲ ସାମ୍ନାରେ ଗୋଟେ। ଶୈଳେଶ ଭାଇ ଆଉ ରାହୁଲ ଯାଇଛନ୍ତି ବୁଝିବା ପାଇଁ। ଏଇଠି କୋଉଠି ଗୋଟେ ପାଖ ପାଖ ଆଖପାଖ ଦେଖି ରହିଲେ ଯେମିତି ଆମେ ସବୁ ଜାଗା କଭର କରିପାରିବୁ। ତ ଦେଖିବା ଗୋଟେ କେଉଁ ଭଲ ଜାଗା ରହିବା, ରହିକି ତାପରେ କୁଆଡ଼େ କ'ଣ ଯିବା, କ'ଣ କରିବା। ପ୍ରଥମେ ଆମ ପାଖରେ ରହିଯିବ ଭାତ, ଆପଣମାନେ ଦେଖିପାରୁଥିବେ। ତାପରେ ରହିବ ଏଇଟା ସାଲାଡ, ଆ ପାଇଁ ଆପଣଙ୍କୁ ଏକ୍ସଟ୍ରା 5 ଟଙ୍କା ଦେବାକୁ ପଡ଼ିବ। ଏଇଟା ଗୋଟେ କ'ଣ ଚଲାସି କହୁଛନ୍ତି, ଆ ପାଇଁ ଆପଣଙ୍କୁ ଏକ୍ସଟ୍ରା 5 ଟଙ୍କା ଦେବାକୁ ପଡ଼ିବ। ତ ଟୋଟାଲ ଦେଖିଲେ 160 ଟଙ୍କା। ଏଇଟା ଗୋଟେ ଚାରୁ ପାଣି ଆପଣଙ୍କୁ ମିଳିବ ଏଇଠି, ଆପଣମାନେ ଦେଖିପାରୁଥିବେ, ଚାରୁ ପାଣି କାଇଣ୍ଡ ଅଫ୍। ତା ସହିତ ଡାଲି, ତା ସହିତ ଅଳ୍ପ ଟିକେ କିମା ମଟନ, ଆଉ ତା ସହିତ ଏଇଟା ଆଉ ଗୋଟେ ଡାଲି। ଏଇଟା ଆଉ ଗୋଟେ ମିଳୁନି, ମୁଁ ଏଇଟା ଏକ୍ସଟ୍ରା ନେଇଯାଇଛି, ଏଇଟା ଥୋଇଦେବୁ, ଏଇ ପାର୍ଟଟା କଟା ହେଇଯିବ। ଦେଖ, ଦେଖ ଏଇଟା। ତ ମଟନଟା ମୁଁ ଯଦି ଆପଣଙ୍କୁ କହିବି, ଏଇଟା 150 ଟଙ୍କା। ମଟନଟା ଯଦି ଆପଣ ଖାଲି ନେଉଛନ୍ତି, ଆପଣଙ୍କୁ ପଡ଼ିବ 120 ଟଙ୍କା। ଆଉ 120 ଟଙ୍କା ହିସାବରେ କ୍ୱାଣ୍ଟିଟି ଟିକେ କମ୍ ଅଛି, କିନ୍ତୁ 120 ଟଙ୍କାରେ ମିଳୁଛି, ସେଇଟା ହେଉଛି ସବୁଠାରୁ ବେଷ୍ଟ ଜିନିଷ। ତ ଅବିକା ସବୁ ଜିନିଷ ଗୋଟେ ପରେ ଗୋଟେ ଖୋଲିବା, ଦେଖିବା କ'ଣ କେମିତି ଲାଗୁଛି। ପ୍ରଥମେ ଆମର ଭାତରୁ ଷ୍ଟାର୍ଟ କରିଦେବା। ପ୍ରିଭିୟସ୍ ସଣ୍ଡେରେ ଆପଣ ଯେଉଁ ଭିଡ଼ିଓ ଦେଖିଥିବେ, ସେଇ ଭିଡ଼ିଓଟା ସୁଟିଂ ଆମର ଏମିତି ହେଉଥିଲା। ମୁଁ ଆପଣଙ୍କୁ ବିହାଇଣ୍ଡ the scene ଦେଖାଉଥିଲି। ତ ଏଇଭଳିଆ ଆମର ସୁଟିଂଟା ହୁଏ। ତ ଏଇ ହେଉଛି ଟୋଟାଲ ଉପରେ କଥା। ମଟନ୍ ଆମକୁ କେମିତି ଦେଇଥିଲେ, ମୁଁ ଏମିତି ଘୁରେଇ ଘୁରେଇ ଆପଣଙ୍କୁ ଦେଖାଉଥିଲି। ତ ଏ ମଟନ୍ ଉପରେ ଡିଟେଲ୍ଡ ବ୍ଲଗ୍ ଫନି ବ୍ଲଗର ଚ୍ୟାନେଲରେ ପଡ଼ିସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆମେ ଅବିକା ଯାଇଥିଲୁ ପିଢ଼ା ହୋଟେଲ କଭର କରିବାକୁ। ପିଢ଼ା ହୋଟେଲ କଭର କରୁ କରୁ ସିଏ କହିଲେ, ତମେ ଭିତରେ କ୍ୟାମେରା ପୁରେଇ ପାରିବନି, ଯଦି ଭିତରେ ପୁରେଇବ ଆମେ ତମକୁ ଦଣ୍ଡିଆ ମାରି ବାହାରକୁ ବାହାର କରିଦେବୁ। ଆମେ ଆସିଲୁ ନିରାଶ ହେଇ, ଘରେ ବସି ରିଭ୍ୟୁ ଦେଲୁ। ଆଉ ରିଭ୍ୟୁ ଥିଲା ପୁରା ଜବରଦସ୍ତ, ଆପଣମାନେ ଦେଖିଲେ ଜାଣିପାରିବେ। ମଟନ୍ ସହିତ ସିଏ ଆମକୁ ଭାତ ସହିତ ମଟନ୍ ଦେଇଥିଲେ 2 ଚାମଚ। ମଟନ୍ ଭାତ ଦୁଇଥର ଖାଇକି ମଟନ୍ ଥରେ ଖାଇଲା ବେଳକୁ ମଟନ୍ ସରିଗଲା। ପୁଣି ଆଉ ଥରେ ଆଣିବାକୁ ଇଚ୍ଛା ହେଲା ବେଳକୁ ଏଇଠୁ 1 କିଲୋମିଟରରେ ହୋଟେଲ, ତ ଆଉ ଆମେ ଯାଇପାରିଲୁନି। ଆମେ ଶୋଇଲୁ ଅଧା ପେଟରେ। ଆଉ ଥରେ ଯାଇ 4ଟା ବେଳେ ଖାଇବୁ। ଆଉ କିନ୍ତୁ କିଛି ଜବରଦସ୍ତ ଲାଗିଲା ନାହିଁ। କେମିତି ଲାଗିଲା ଟିକେ କହିଲ?
କ'ଣ ମଟନ?
କେମିତି ଲାଗିଲା ଯେ?
ମଟନ?
ହଁ।
ମଟନ ନା ଆଉ କ'ଣ କହୁଛ?
Mutton, mutton.
ସେଟା ତ ମଟନ ନୁହଁ, ସେଟା ଖାଲି ବାସ୍ନା ହଉଥିଲା ମଟନ। ଆମେ ମୋ ଜୀବନ କାଳରେ ମୁଁ ଏତେ ବଡ଼ ବଡ଼ ସାଇଜ ମଟନ ଖାଇନି।
ଟେଷ୍ଟ କେମିତି ଲାଗିଲା?
ଟେଷ୍ଟ ନା, ଟେଷ୍ଟ କ୍ୱାଣ୍ଟିଟି କଥା ଛାଡ଼ି ଦିଅନ୍ତୁ, କ୍ୱାଣ୍ଟିଟି ଆଉ କ୍ୱାଣ୍ଟିଟି ଆମ ପାଇଁ ନାହିଁ କହିଲେ ଚଳେ।
କ୍ୱାଣ୍ଟିଟି ନାହିଁ। ନାହିଁ।
ଆମେ ଯଦି ସାଇଡରେ ଯେମିତି ଖଟା କି ଆଚାର ନେଇକି ଚାଖିକି ସେଇଭଳିଆ ଆମେ ମଟନଟାକୁ ଚାଖି ଚାଖି ଖାଇଲୁ ବହୁତ କଷ୍ଟରେ।
ଚାକୁ ସେଇଟା ହେଉଛି ସେଇଆ।
ଡାଲି ଫାଲି ପିଆଜ ଯୋଉ ଦେଇଥିଲେ ଆମର 5 ଟଙ୍କା, 5 ଟଙ୍କା, ଆପଣ ଜାଣିଛନ୍ତି।
ରାହୁଲ କିନ୍ତୁ ବଢ଼ିଆ ଖାଇଲା। ରାହୁଲ ଭାତ ଯେତିକି ଦେଇଥିଲେ ସେତିକ, ଆକ୍ଚୁଆଲି ସେ ଏତିକି ଟିକେ ମଟନ୍ ସହିତ ଖାଇବା ପସିବୁଲ୍ ନୁହଁ। ରାହୁଲ କ'ଣ କଲା, ସେ ମଟନ୍ଟାକୁ ଆଚାର କରିଦେଲା। ଆଚାର କରି ଏମିତି ଆଙ୍ଗୁଠି ଟିପ ମାରି ମାରି ଖାଲି ଖାଇଲା। ମାନେ 150 ଟଙ୍କା ଯେ ନେଉଛନ୍ତି।
ତ ଆମର ବ୍ରହ୍ମପୁରର ପ୍ରଥମ ଦିନର ପ୍ରଥମ ରିଭ୍ୟୁ, ପ୍ରଥମ ଏକ୍ସପିରିଏନ୍ସ ଗଲା। ଆଉ ଆପଣ ଦେଖିବେ।
ମେନ୍ ଚ୍ୟାନେଲରେ ପଡ଼ିଛି।
ଚ୍ୟାନେଲରେ ପଡ଼ିଛି, ଆପଣ ଦେଖିବେ, ଭାଇ କହିଛି।
ଆଉ ଶୈଳେଶ ଭାଇ ବି ଆମର ପକେଇବେ।
ମୁଁ ବି।
ତାଙ୍କର ଇନଷ୍ଟାଗ୍ରାମ ଆଇଡିରେ। କ'ଣ ଆଇଡିଟା ତମର?
କ'ଣ?
ଆଇଡି।
ଜାଣିନ?
ଆରେ ମୁଁ କହିଲେ ମୁଁ କହିବି ନା କ'ଣ ମୁଁ ଜାଣିଛି ବୋଲି? ତମେ କହିବ ନା ତମ ଆଇଡି କ'ଣ।
ଆଉ ମୋ ଆଇଡିଟା ହେଉଛି FD sole. ଆପଣ ଚେକ୍ କରିବେ, ଶୈଲେଶ ମାରିଦେବେ, FD sole ଆସିଯିବ।
ଆସିଯିବ ଆଉ।
ସେଥିରେ ବି ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ।
#NoPromotion।
ଯାହା କୁହନ୍ତୁ, apart from every joke, ମଟନଟା ଆଜି
Mutton was a joke.
Mutton was joke, ହଁ, ଠିକ୍ ଅଛି। ସେଇଟା କହିପାରିବେ। ଆମେ ଏତେ ମଟନ ଖାଇଛୁ, 150 ଟଙ୍କାରେ ଆମ କିଶୋର ଭାଇନା ବୁଡ଼େଇ ଦେବେ।
ହଜେଇ ଦେବେ ସିଏ ଏକାଥରେ।
ହଜେଇ ଦେବେ। ସେ ଯୋଉ ଚାରି ପିସ୍, ଆଉ ମୁଁ ଆଉ କିଛି କହିବିନି। Thank you.
ଆଉ ଥରେ କହୁଛି, ବ୍ରହ୍ମପୁର ଲୋକମାନେ ଖରାପ ଭାବିବେ। ଦେଖନ୍ତୁ, ଟେଷ୍ଟ ମୁଁ କହୁଛି ଆଭରେଜଠୁ ଅଧିକ ଅଛି। ଟେଷ୍ଟ ଡିସେଣ୍ଟ, ମୁଁ କହିବି ଟେଷ୍ଟ ଡିସେଣ୍ଟ, କିନ୍ତୁ କ୍ୱାଣ୍ଟିଟି ନାହିଁ। ଯଦି ଏପଟ ବ୍ରହ୍ମପୁର ଲୋକଙ୍କର ଆପେଟାଇଟ୍ ବହୁତ ହି କମ୍ ଥିବ, ସେଟା ଆମେ ଜାଣିନୁ। କିନ୍ତୁ କଟକିଆ ହିସାବରେ ମୁଁ ମିନିମମ୍ ମଟନ୍ ମୋତେ ତିନିଟା ହାଫ୍ ଦରକାର। ତା ସହିତ ଭାତ ଯେତିକି ଠିକ୍ ଅଛି, ଡାଲି ବି ଠିକ୍ ଅଛି, ମଟନ୍ ତିନି ହାଫ୍ ଦରକାର। ତ 120, 120, 360 ଟୋଟାଲ୍। ଯଦି ଆପଣ 400 ଟଙ୍କାର ଖଣ୍ଡେ ମୁଁ ଖାଇବି ସେଠି, ତାହେଲେ ପେଟ ଫୁଲ। ଅବିକା ରାତିରେ ବହୁତ କିଛି ଜିନିଷ ହେବାର ଅଛି। ରାତିରେ ଆମ କଥା ମାଲଟା ଷ୍ଟ୍ରଙ୍ଗ ଅଛି ତ।
କେତେ ଏମ୍ ଏଲ୍ ହବ? କେତେ ଏମ୍ ଏଲ୍ ହବ ଶୈଳେଶ ଭାଇ?
ସେଗୁଡ଼ା ହିସାବ କର।
ଏମ୍ ଏଲ୍ ହିସାବ କରୁନ ନା?
ଛୋଟ ମୋଟ ହିସାବ କର।
ତ ଡାଇରେକ୍ଟ ମାଲଟା ମାରି ଦେଉଛୁ। ତାଙ୍କ ପୋଜିସନ୍ ଦେଖେ, ପୁରା ମାନେ କ'ଣ କହିଲ, ପ୍ରେମିକ ପ୍ରବଳ, ପୁରା ସେହଜାଦା ପୁରା ଏମିତି ଶୋଇଛନ୍ତି, ଏମିତି ଟିକେ ଜାମ୍ ପିଉଥିବ, ଖାଲି ସାଇଡ଼୍ରେ ଗୋଟେ ଅପୋଜିଟ୍ ଜେଣ୍ଡର ବସିକି ଖାଲି ପିଆଇଥାନ୍ତା ନା ମଦ। ଏଇଟା କ'ଣ ଆମର? ଆରେ ଏଇ ଗୋଟା ମ, ଏଇ ଗୋଟା, ଆଉ କିଛି ନୁହଁ। ଆପଣ ଚିଲ୍ଡ କେତେ ଅଛି ଜାଣିପାରୁଥିବେ। ହଁ।
ସବୁଠୁ ଫେଭରେଟ୍ କୋଲ୍ଡ ଲୋକ ଯେତେବେଳେ ଯାଆନ୍ତି କୋଲ୍ଡ ଡ୍ରିଙ୍କ ଭାଇ ଥମ୍ସ।
ହଁ। ଭାଇ ଥମ୍ସଅପ୍ ଅଛି ସେଇଆ ତ। ଆମର ଏଇଟା ହେଉଛି ଆମର ରୁମ୍ଟା, ଆପଣମାନେ ଦେଖିପାରୁଥିବେ।
ସେକେଣ୍ଡ ଅପସନ୍ ଅଛି।
ଆମେ ଅଛୁ ହୋଟେଲ ମୟୂର, ମୟୂର ନା ମୟୂରୀ? ମୟୂରୀରେ ଆମେ ଅଛୁ। ଏଠି ଏସିଟା ଚାଲିଛି ଠିକ୍ଠାକ୍। ଆଉ ରୁମ୍ ହିସାବରେ ଟିକେ 200-300 ଟଙ୍କା ଅଧିକ ସେ ନେଉଛନ୍ତି, କିନ୍ତୁ ଠିକ୍ ଅଛି, ସର୍ଭିସ୍ ଭଲ ଅଛି। ଆମକୁ ଗୋଟେ ଏକ୍ସଟ୍ରା ବେଡ଼୍ ଦିଆହେଇଛି, ଯାହାର ପ୍ରାଇସ୍ ଅଛି 165 ନା 170 ଟୋଟାଲ୍, ଯେଉଁଥିରେ ଶୈଳେଶ ଭାଇ ଆମର ଅଛନ୍ତି, ଆମେ ରାହୁଲ ମୋର ଏଇଠି ପଡ଼ିବୁ। ଆଉ ତାପରେ କଥା ହେଉଛି, ଟୋଟାଲ୍ ରୁମ୍ର ଆପଣଙ୍କୁ ଯଦି ପ୍ରାଇସ୍ ଆସିବ 1900 ଟଙ୍କା ଭଳିଆ ଆପଣଙ୍କୁ ପଡ଼ିଯିବ ତିନି ଜଣଙ୍କ ପାଇଁ। କିନ୍ତୁ ଯଦି ଆପଣ ଦୁଇ ଜଣ ରହୁଛନ୍ତି, ତାହେଲେ 1500 ଟଙ୍କାରେ କାଫି। ତ ଏଇ ହେଉଛି କଥା। କ'ଣ କହୁଛ?
1500 ଟଙ୍କା ଏକ୍ସକ୍ଲୁଡ଼ିଂ ଜିଏସଟି।
ଏକ୍ସକ୍ଲୁଡ଼ିଂ ଜିଏସଟି। ଆଚ୍ଛା, ଜିଏସଟି ପୁଣି?
100 ଟଙ୍କା ଜିଏସଟି।
ଜିଏସଟି। ଆଚ୍ଛା, ଏଇ ହେଉଛି କଥା। ଆଉ ଚାଲନ୍ତୁ ଯିବା, ମାଲ ମାରିବା, ଶୋଇବା, 4ଟା ବେଳେ ଦେଖା ହେବା।
2,000 years later.
ତ ଶୋଇକି ଉଠିକି ଅବିକା ଆମେ ରାସ୍ତାକୁ ଓହ୍ଲେଇଲୁ। ତ ରାସ୍ତାରୁ ଯିବୁ ଗୋପାଳପୁର, ଚାଲନ୍ତୁ ଯିବା। ଅବିକା ଆମେ ଅନ୍ the we two ଆମର ବିଚ୍। ତ ରାତି ପୁରା ହେଇଗଲାଣି ପାଖାପାଖି 7ଟା। 7ଟା ରାତିରେ ଆମେ ଯାଉଛୁ ବିଚ୍। ସେଠି ପହଞ୍ଚିବା, ଦେଖିବା କ'ଣ କେମିତି ତାଙ୍କର ନାଇଟ୍ ଲାଇଫ୍ ଅଛି ବିଚ୍ର। ସକାଳେ ଯିବାକୁ ଇଚ୍ଛା ଥିଲା, କିନ୍ତୁ ସକାଳେ ଟିକେ ଶୁଆଶୁଇ ହେଇଗଲା, ଏତେ ଟାୟାର୍ଡ଼ ହେଇକି ଆସିଥିଲୁ, ଶୋଇ ପଡ଼ିଲୁ। କାରଣ ରାତି 3ଟାରୁ ଉଠି ପ୍ରିପାରେସନ୍ ଚାଲିଛି, ଯିବା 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 ଯିବା। ତ ଆଜିର ବ୍ଲଗ୍ରେ ବେଶୀ କିଛି ନାହିଁ, ମୁଁ ଜାଣିପାରୁଛି। ଆଗକୁ ଟିକେ ଯାଇ କ'ଣ ଭଲ ଜିନିଷ ଦେଖିବା। ଆଉ ଅବିକା ଫାଇନାଲି ଆସିକି ପହଞ୍ଚିଗଲୁ ଆମର ଗୋପାଳପୁର ସି ବିଚ୍ରେ। ଅବିକା ଏଇ ସାଇଡ଼୍ରେ ବହୁତ ଗୁଡ଼ା ଖାଇବା ଷ୍ଟଲ୍ ଅଛି, ବହୁତ ସାରା ଖାଇବା ଷ୍ଟଲ୍। ଆମେ ଧୀରେ ଧୀରେ ବୁଲିବା, ସବୁ ଜିନିଷ ଗୋଟେ ପରେ ଗୋଟେ ଏକ୍ସପ୍ଲୋର କରିବା। ଆରେ ବାহ, ଏକ୍ସପ୍ଲୋର କରିବା ଚାଲନ୍ତୁ। କିନ୍ତୁ ଶୈଳେଶ ଭାଇ, ଜାଗାଟା ବଢ଼ିଆ ଲାଗୁଛି ନା? ହଁ, ଥଣ୍ଡା ଥଣ୍ଡା ପବନ ଆଉଛି, ପୁରା ସାମ୍ନାରେ ବିଚ୍। କ'ଣ ହେଇଛି?
ଏଇଟାର ପରର ପ୍ରୋବ୍ଲେମ ହେଉଛି ଦେହ ଗୁଡ଼ା ବହୁତ ଚିପଚିପା ଲାଗେ।
ଦେହ ଚିପଚିପା ଲାଗିବ, ସେଇଟା ତ ହବ ଆଉ। ହଁ, ସେଇଟା ହବ। ତାପରେ ଲୁଣ ପାଣି ଗୁଡ଼ା ଯେହେତୁ, ମାନେ ସେ ଯେଉଁ ଲୁଣ ଗୁଡ଼ା ଦେହରେ ଆସି ମାଡ଼ ହବ, ସେଇଗୁଡ଼ା ଟିକେ ଅଖାଡ଼ୁଆ, ନହେଲେ ବାକି ସବୁ ବହୁତ ଭଲ। ଦେଖିପାରୁଥିବେ, ବିଚ୍ ପାଖରେ ପୁରା ଆପଣଙ୍କୁ ସବୁ ଖାଇବା ଜିନିଷ ମିଳିଯିବ, ପୁରା ଯେମିତି ପୁରୀ, ପୁରୀର ଗୋଟେ କପି ଏଇଟା। ଆଉ ପୁରା ଏଇଟା କିନ୍ତୁ ଦିନ ବେଳେ ଆସିଲେ ଆଉ ଟିକେ ଭଲ ଲାଗିବ, ମାନେ ଦେଖାଯିବ ନା, ଲହଡ଼ି ଭାଙ୍ଗୁଥିବ, ଇଏ ହେଉଥିବ, ସେ ହେଉଥିବ। ଅବେ ମୁଁ ଗୋଟେ ଜିନିଷ ଦେଖୁଛି, କିନ୍ତୁ କେହି ଲୋକ କାହିଁ ଭିତରକୁ ଯାଉନାହାନ୍ତି, ମାନେ କେହି ବି ଲୋକ ଭିତରକୁ ଯାଉନାହାନ୍ତି। ମାନେ ଯିଏ ବି ଯାଉଛନ୍ତି ସେ ପାଖରେ ପାଖରେ ସବୁ ଠିଆ ହେଉଛନ୍ତି। ତଥାପି ଆମେ ଟିକେ ଯିବା ଭିତରୁ ଆସିବା। କେବଳ ରାତି ଟାଇମ୍ଟା ଯେହେତୁ ପୁରା କ୍ଲିଅରଲି ସବୁ ଜିନିଷ ଦେଖେଇ ହେଉନି, କିନ୍ତୁ ଏଇଟା ହେଉଛି ଆମର ଗୋପାଳପୁର ସି ବିଚ୍। ମାନେ ପୁରୀ ପରେ ଯଦି ଆଉ କିଛି ଭଲ ବିଚ୍ ଅଛି ଆମର, ତ ସେଇଟା ଗୋଟେ ହେଉଛି କୋଣାର୍କରେ, ତାପରେ ଅଛି ଏଟା ଆମର ଗୋପାଳପୁର ବିଚ୍। ମାନେ ବହୁତ ସୁନ୍ଦର ଲାଗୁଛି। ଏଠି ସବୁ ଚେୟାର ପଡ଼ିଛି, ଆପଣମାନେ ଆରାମସେ ଆସିକି ଏଠି ଚେୟାରରେ ବସିବେ। ଯଦି କେଉଁଠି ସେଠିକି ତାଙ୍କ କାଠରୁ କ'ଣ କିଣିକି ଖାଉଛନ୍ତି ତାହେଲେ ଭଲ। ଏଠି ମାଗଣା ବସିପାରିବେ ନା କିଏ କିଣିକି ଖାଇଲେ ବସିବା? ହଁ।
ଆଜ୍ଞା, 50 ଟଙ୍କା।
50 ଟଙ୍କା ବସିବାକୁ?
ଅଧଘଣ୍ଟା ଏଇଟା ମୋ ଚେୟାର ସବୁ।
ମାନେ କଥାବାର୍ତ୍ତା ହେଲା।
ନାଇଁ।
ତ ଏଇ ହେଉଛି କଥା। ଏଇଠୁ ତୁମେ ଯାହା କିଣାକିଣି କରିବେ, କିଣାକିଣି କରିକି ଏଠି ଆରାମସେ ବସିକି ଆପଣ ଖିଆପିଆ କରିପାରିବେ। ନହେଲେ ଏଠି କେବଳ ଯଦି ବିଚ୍ର ବି ଭ୍ୟୁ ନେବାକୁ ଚାହୁଁଛନ୍ତି, ଏଠି ବସିକି ନେଇପାରିବେ। ଲୋକ ଏଠି ଇଭିନିଂ ୱାକ୍ କରୁଛନ୍ତି ଏବେ, ଆପଣମାନେ ଦେଖିପାରୁଥିବେ। ତାପରେ ରାହୁଲ, ଇଭିନିଂ ୱାକ୍ କରିବୁ? ଇଭିନିଂ ୱାକ୍ କରିବୁ? ତ ସେଇଠି ଆମର ସଙ୍ଗୀନ ରଙ୍ଗୀନ ମାନେ ସବୁ, ଆଣ୍ଟି ଅଙ୍କଲ ମାନେ ସବୁ ଭିତରକୁ ଯାଉଛନ୍ତି, ବାହାରକୁ ପଳେଇ ଯାଉଛନ୍ତି। ଏ ଦେଖନ୍ତୁ, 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 ସେ କ'ଣ ହେଉଛନ୍ତି ଦେଖନ୍ତୁ। ଏଇଭଳିଆ କଥା। ଆଉ ଆମେ ଟିକେ ଯିବା, ସେମିତି ଟିକେ ଲଡ଼ି ଭାଙ୍ଗିବା। ଶୈଳେଶ ଭାଇ, ଯିବନି ଭିତରକୁ? ଗାମୁଛା ନେଇକି ଯାଇଛ ସେଥିପାଇଁ? ଆଁ?
ଗାମୁଛା ନେଇକି ଆଇଛି, କାଳେ ବାଟରେ କୋଉଠି କ'ଣ ମାଇଲା।
ତ ଅବିକା ଟିକେ ଏଇଠି 2 ମିନିଟ୍ ସ୍ପେଣ୍ଡ କଲା ପରେ ଆମେ ଉପରକୁ ଯିବା, ସବୁ ସି ଫୁଡ଼୍ ଦେଖିବା ତାଙ୍କର କ'ଣ କ'ଣ ଅଛି। ଏଇଠି ଆମର ବହୁତ ସାରା ଅଛନ୍ତି ଝାଲମୁଢ଼ି ବାଲା। ଏଇଠି ଆମେ ଭାଇଙ୍କ ପାଖରୁ ନେଉଛୁ।
ଆମର ପିଆଜ ଫିଆଜ କଟାକଟି ଚାଲିଛି। ଦୁଇଟା ଆମେ ନେଉଛୁ, ଗୋଟେ ମୁଢ଼ିରେ ଆଉ ଗୋଟେ ବୁଟରେ। ହେଲା ଆମ ମୁଢ଼ିଟା, ତାପରେ ଆଉ ଗୋଟେ ବୁଟ ଆସିବ। ଆଉ ତ ବିଚ୍ ସାଇଡ଼୍ରେ ମୁଢ଼ି, ତା ସହିତ ଏ ଯେଉଁ ଭ୍ୟୁ ବୋବାଲ। ମାନେ ଏଇଠି ଆମେ ଠିଆ ହେବେ, ଏ ଭ୍ୟୁ ଦେଖିବେ, ମୁଢ଼ି ଟିକେ ଖାଇବେ, ସାଙ୍ଗରେ ଖାଲି ଗୋଟେ କିଏ ଧବ ଭାଇ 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 ସାଙ୍ଗ ଫାଙ୍ଗ, ଖଟିଟା ଗୋଟେ ଅଲଗା ପ୍ରକାର ହେବ। ଆଉ ଏକଲା ଆଇଲେ ସେ ମଜା ନାହିଁ। ମାନେ ମୁଢ଼ି ଟିକେ ଖାଇବେ, ଖଟି ଟିକେ କରିବେ। ଆଉ ଟିକେ ଆମର ଆଉ ଗୋଟେ ଆଉଛି। ଟିକେ ଆସିସାରିଛି ଆମର ବୁଟଟା, ମଟର ବୁଟ ଆପଣ ଯାହା କହିପାରିବେ, କ'ଣ ଗୋଟେ ହେଇଛି। ବଢ଼ିଆ। ମାନେ 20 ଟଙ୍କା ଆପଣ ଦେବେ, 20 ଟଙ୍କା ଆ ପାଇଁ ଦିଅନ୍ତୁ ନ ଦିଅନ୍ତୁ, ଏ ଯେଉଁ ଚେୟାରରେ ବସିବେ, ଦେଖନ୍ତୁ, ଗୋଟେ ବିବେକ ବାଧ ଦେବ। ଖାଲି ମାଗଣା ମାଗଣା ଏ ଚେୟାରରେ ବସିବେ, କିଏ କ'ଣ କହିବ, କାଳେ ଖରାପ ଲାଗିବ। ଏଇଥିରୁ ଗୋଟେ 20 ଟଙ୍କାରେ କିଣିଦେବେ, ସେଇଠି ବସିବେ, ଘଣ୍ଟାଏ ଘଣ୍ଟା ଆକୁ ଧରି ଗୋଟିଏ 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 ଖାଇବେ ଆଉ ମଜା ନେବେ। ଆମେ ଏବେ ଯାଉଛୁ ଉପରେ ମଜା ନେବାକୁ। ସମୁଦ୍ର କୂଳିଆ ପବନ, ଏକ୍ସପେକ୍ଟେସନ୍ ହେଉଛି ପୁରା ଥଣ୍ଡା ଥଣ୍ଡା ଲାଗିବ, ମସ୍ତ ଲାଗିବ, ମାନେ ପୁରା କୁଲ୍ କୁଲ୍ ଫିଲ୍ ହେବ। କିନ୍ତୁ ରିଆଲିଟି ହେଉଛି ଏମିତି ଖାଲି ଝାଳ ବୋହିବ, ଚାରିଆଡ଼େ ଚିପଚିପା ଲାଗିବ, ନଷ୍ଟ ଲାଗିବ, ପୁରା ନଷ୍ଟ।
ତ ବ୍ରହ୍ମପୁର ଟୁର୍ର ପାର୍ଟ 1 ଏଇଠି ଏଣ୍ଡ କରୁଛୁ। ନେକ୍ସଟ ପାର୍ଟରେ ଆମେ ଗୋପାଳପୁର ସି ବିଚ୍ର ସି ଫୁଡ୍ ଟ୍ରାଏ କରିବା। ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅପ୍, ଜେନା ବ୍ଲଗ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।